ପଳାଶ ଫୁଲରେ ହସୁଛି ପ୍ରକୃତି। ଋତୁରାଜ ବସନ୍ତଙ୍କ ଆଗମନରେ ସଜେଇ ହୋଇଛି ଧରଣୀ ରାଣୀ। ମଳୟ ପବନ ସାଙ୍ଗକୁ ନାଲି ପଳାଶରେ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟ। ପଳାଶ ଫୁଲର ସମ୍ଭାର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଚାରିଆଡ଼େ ବେଶ୍ ଶୋଭା ପାଉଛି ପଳାଶ ଫୁଲ। ଏବେ ଏହି ନାଲି ଫୁଲର ସବୁଆଡ଼େ ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି। ସକାଳର ସୂର୍ଯ୍ୟ କିରଣ ସାଙ୍ଗକୁ ପଳାଶ ଫୁଲର ନାଲି ରଙ୍ଗରେ ରଙ୍ଗୀନ ହୋଇଉଠିଛି ପ୍ରକୃତିର ଅପରୂପ ଦୃଶ୍ୟ। ଚାରିଆଡ଼େ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସାଙ୍ଗକୁ ମନ ମତାଣିଆ ସ୍ୱରଟି କ୍ଳାନ୍ତ କୃଷକଟିଏ ହେଉ ଅବା ପ୍ରକୃତି ପ୍ରେମୀ, ପଳାଶ ଫୁଲକୁ ଦେଖି ଭୁଲିଯାଏ ସବୁ ଦୁଃଖ କଷ୍ଟ। ପଳାଶ ଫୁଲକୁ ନେଇ କବି ଲେଖନୀରୁ ଝରିଆସେ କବିତା।
ପଲାଶ ଫୁଲ ଏମିତି ଗୋଟେ ଜିନିଷ ଯେ ବାଟୋଇ ହେଉ, ଦର୍ଶକ ହେଉ, କବିଟିଏ ହେଉ, ସାହିତ୍ୟିକଟେ ହେଉ, ସମସ୍ତଙ୍କୁ ଆକର୍ଷିତ କରିଦିଏ। ପଲାଶ ଗଛ ମୂଳରେ ବସିଗଲେ, ଉପରକୁ ଅନେଇ ଦେଲେ ମନେ ହେବେ ଯେମିତି ଶବ୍ଦଟିଏ କୁନି ଡେଣା ମିଳେଇ ହାତ ଭିତରକୁ ଆସି ଆସୁଛି। ତାପରେ କବି ଉଠାଏ କଲମ, କବିତା ଲେଖିଯାଏ। କବି ଆନମନା ହେଇଯାଏ, ଭୁଲିଯାଏ ସମସ୍ତ ଦୁଃଖ, ଯନ୍ତ୍ରଣା, ସୁଖ ପ୍ରାପ୍ତି।
ପଲାଶ ଫୁଲ ଦେବୀ ଦେବତାଙ୍କର ଏକ ନିହାତି ମାନେ ମୁଖ୍ୟ ଫୁଲ କହିଲେ ଅତ୍ୟୁକ୍ତି ହେବନି। ପଲାଶ ଫୁଲର ସୌନ୍ଦର୍ଯ୍ୟ ପାଇଁ କବିମାନେ ବିଭୋର ହୁଅନ୍ତି ଏବଂ ଲେଖକମାନେ ମଧ୍ୟ ବିଭୋର ହୁଅନ୍ତି। ପଲାଶ ଫୁଲ ତା'ର ଗନ୍ଧ ବାସ୍ନା ନଥିଲେ ବି କିନ୍ତୁ ତା ମାନେ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି।
ସାତ ଋତୁରେ ସାତ ରଙ୍ଗରେ ସଜେଇ ହେଉଥିବା ପ୍ରକୃତି ରାଣୀ ଋତୁରାଜ ବସନ୍ତରେ ଟିକେ ଅଧିକ ସଜେଇ ହୁଏ ପଳାଶ ଫୁଲରେ। ଫଗୁଣର ଆଗମନର ସୂଚନା ଦେଉଥିବା ଏହି ନାଲି ଫୁଲ ସମସ୍ତଙ୍କୁ ବେଶ୍ ବିମୋହିତ କରୁଛି। ଦୂରରୁ ଦେଖିଲେ ଲାଗୁଛି ଆକାଶରେ ଭସା ବାଦଲକୁ ସତେ ଯେପରି ଚାତକ ପକ୍ଷୀ ପରି ଚାହିଁ ରହିଛି ନାଲି ପଳାଶ ଫୁଲ। ଚୈତ୍ର ମାସରେ ବାସ ନଥିଲେ ବି ଏହି ଫୁଲ ଦେବୀ ପୂଜାରେ ଲାଗେ ଓ ମାଙ୍କ ଗଳାରେ ବେଶ୍ ଶୋଭା ପାଏ। ପଳାଶ ଗଛର ଫୁଲ ସହିତ ମୂଳଠାରୁ ଡାଳ ପର୍ଯ୍ୟନ୍ତ ସବୁଥିରେ ଭରି ରହିଛି ଔଷଧୀୟ ଗୁଣ।
ପଲାଶ ବୃକ୍ଷକୁ ଆମର ହିନ୍ଦୁ ରୀତିନୀତିରେ ଶିବଙ୍କର ଅବତାର ବୋଲି କୁହାଯାଏ। ତେଣୁ ବହୁତ ଜଣ ଅଶ୍ୱତ୍ଥ ବୃକ୍ଷକୁ ଯେମିତି ପୂଜା କରନ୍ତି, ପଲାଶ ବୃକ୍ଷକୁ ମଧ୍ୟ ସେମିତି ପୂଜା କରନ୍ତି। ପଲାଶ ଫୁଲର ବହୁତ ଗୁଡ଼ିଏ ମହିମା ଅଛି। ଏହା ଯଦିଓ ଗୈରିକ ରଙ୍ଗ ଦେଖାଯାଏ, ଗୈରିକ ରଙ୍ଗ ହେଉଛି ବୀରତ୍ୱର ପ୍ରତୀକ, ବୈରାଗ୍ୟର ପ୍ରତୀକ। ଏହି ପଲାଶ ଫୁଲର ଔଷଧୀୟ ଗୁଣ ମଧ୍ୟ ଅଛି। ପଲାଶ ଫୁଲ ଯେତେବେଳେ ଆମକୁ ମୋତିଆବିନ୍ଦୁ ହେଇଥାଏ, ଏହି ପଲାଶ ଫୁଲର ଚେରରେ ଯେଉଁ ରସ ବାହାରେ, ସେ ରସକୁ ମଧ୍ୟ ଆଖିରେ ପକାଇକିରି ମୋତିଆବିନ୍ଦୁକୁ ଦୂରୀଭୂତ କରାଯାଇଥାଏ। ଶରୀର ପୀଡ଼ା ମଧ୍ୟ ଏଇ ପଲାଶ ଫୁଲର ଆଉ ପଲାଶ ଫୁଲକୁ ଗୁଣ୍ଡ କରି ଚା ତିଆରି କରିକି ତାକୁ ପାନ କରିଥାନ୍ତି। ତେଣୁ ପଲାଶ ଫୁଲର ମହିମା ବାସ୍ତବିକ ଅତ୍ୟନ୍ତ ଆକର୍ଷଣୀୟ।
ଫଗୁଣରେ ଫୁଟିଥିବା ଲାଲି ପଲାଶ ଫୁଲଟି ବେଶ ଆକର୍ଷଣ କରେ ସମସ୍ତଙ୍କୁ, ବିମୋହିତ କରେ ତାର ସୌନ୍ଦର୍ଯ୍ୟରେ। ବାସ ନଥିଲେ ବି ତାର ସୌନ୍ଦର୍ଯ୍ୟ ବିମୋହିତ ହୁଅନ୍ତି କବି ଓ ଭାବୁକ। ସମସ୍ତଙ୍କୁ ଆକର୍ଷିତ କରେ ତାର ଲାଲ ସୌନ୍ଦର୍ଯ୍ୟରେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।